ସେ ଶୋଇପଇଲା। ଏ ଦୁଇଟା କ'ଣ କରୁଛନ୍ତି? ହଳଦୀ ପଡ଼ିନି ନା କ'ଣ କିଲୋ?
ଏଥର ପଡ଼ିବନି ହଳଦୀ, ହବିଷ।
ହବିଷ ଡାଲମା କାର୍ତ୍ତିକ ମାସ ପାଇଁ।
ଛୁଙ୍କ ହବନି କି ହଳଦୀ ପଡ଼ିବନି।
ମୁଁ ସେଇଟା ଜାଣିଛି ହବିଷ ଡାଲମା ଯେ ମୁଁ କହିଲି।
ଆଜି ଖାଇବ। ଆଜି ଖାଇବ।
ଏଇଟା ତାହେଲେ ହବିଷ ଡାଲମା। ଓ, ହେଇଥିପାଇଁ ଅରୁଆ ହେଇଛି କିଲୋ?
ସୋମବାର ବା, ସବୁ ସୋମବାର।
ସବୁ ସୋମବାର ବଡ଼ ଓଷା କରୁଛନ୍ତି ବୋଲି ଆଉ।
ସେଇଥିପାଇଁ ତ ସୋମବାର ତ କରୁ।
ଆରେ କୁଆଡ଼େ ଗଲୁ? ଯିବୁ ବୋଲି ବାହାରିଥିଲୁ ଯେ ତାର ଜ୍ୱର ଯେ କହିବା କଥା ନାହିଁ। ତାକୁ ଏଇନା ମେଡ଼ିସିନ ଦେଇଛି, ଜମା ଉଠିଲାନି ଯିବା ପାଇଁ। ଜ୍ୱର ଜୋରେ, ଜ୍ୱରକୁ ତାକୁ ବସ୍ରେ କେମିତି ନେଇକି ଯିବି, ସେଇଥିପାଇଁ ନେଲିନି, ଗଲିନି। ଦେଖି ମୁଁ ଖାଇଦଉ କ'ଣ ଖାଇନି କିଛି। ହୁଁ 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 ହଁ ଲୋ, ଦେଖାଉନୁ ଏଇଠି। ଏ କିଏ ଲିଭି ଯାଇଛୁ? ଇଏ କି ପାଚିଲା ମୁଣ୍ଡି। ଏଇଠି ଦେଖିପାରୁଥିବେ, ଗଜଲକ୍ଷ୍ମୀ ପୂଜା ଯେହେତୁ ଚାଲିଛି, ବାବା ଯାଉଥିଲେ ପେଟ୍ରୋଲ ପକାଇବାକୁ। ପୁଅର ତ ଜ୍ୱର ହେଉଛି, ମୁଁ ବସ୍ରେ ଆସିଥାନ୍ତି, ଆସିପାରିଲିନି। ବାବା କହିଲେ, ହଉ ତୁ ତ ରହିଯା, କାଲି ସକାଳେ ନେଇକି ମୁଁ ଛାଡ଼ିଦେବି। ଘରେ ବି ସମସ୍ତେ ମନା କଲେ। ସିଏ ବି ଯେଉଁ ଭଳିଆ କାନ୍ଦୁଥିଲା, ତାକୁ ଏକୁଟିଆ ବସ୍ରେ ଆଣିକି ମୁଁ ଜମା ବି ଆସିପାରିନଥାନ୍ତି। ପୁଅର ଜ୍ୱର ପାଇଁ ମନ ଦୁଃଖ ଥିଲା, ମୁଁ ଆସିନଥିଲି। ମେଡ଼ିସିନ ଖାଇଲା ପରେ ତାକୁ ଟିକେ ଭଲ ଲାଗିଥିଲା। ବାବା କହିଲେ, ମୁଁ ପେଟ୍ରୋଲ ପକାଇବାକୁ ଯାଉଛି, ଆସେ ଯିବୁ ଟିକେ ବୁଲିକି ଆସିବୁ। ମୁଁ କହିଲି, ନାଇଁ ମୁଁ ଯିବିନି। ନା, ଆସେ ଟିକେ ବୁଲିକି ଆସିବୁ ଭାରି, ସବୁବେଳେ ଦେଖିପାରୁଛୁ ନା କ'ଣ? ମା' ହେଙ୍କା ବି କହିଲେ, ଆମେ ସମସ୍ତେ ତ ଅଛୁ, ପୁଅକୁ ଦେଖିବୁ ଯାହାରି, ଖାଲି ବସିକି ଗାଡ଼ିରେ ବସିକି ଯିବୁ, ବୁଲିକି ପୂଜା ଦେଖିଦେଇକି ଆସିବୁ। ଆଉ ଆସିକି ଟିକେ ଦେଖିଦେଲି ବି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏ ଦୁଇ ତିନିଟା ଦେଖିଲା ପରେ ଇଏ 4 ନମ୍ବରଟାକୁ ଆସିଛି ମୁଁ ଦେଖିବାକୁ। ବାବା କହିଲେ, ଯା ଟିକେ ଓହ୍ଲେଇକି ଦେଖିକି ଆ, ମାଇକ୍ ବାଜୁଛି ବୋଲି ଭଏସ୍ ଦେଇଦେଇଛି। ଆଉ ଏଇଟା 5 6 ନମ୍ବର ବୋଧେ। ଆଉ ଏଠି ବି ମାଇକ୍ ବାଜୁଛି ବୋଲି ଟିକେ ଭଏସ୍ ଦେଇଦେଇଛି। ଭାଉଜର ଡ୍ରେସ୍ ପିନ୍ଧିକି ଆସିଛି, ତା ଡ୍ରେସ୍ ମୋତେ ହୁଏ ତ ମୁଁ ଗଲେ ପିନ୍ଧିଦିଏ। ଆଉ ଏଇଠି ଦେଖୁଥିବେ, ପ୍ରସାଦ ଦିଆହେଉଛି। ଗୋଟେ ଏଠି କାନିକା ଡାଲମା ଦିଆହେଉଥିଲା, ଗୋଟେ ଏଠି ଅରୁଆ ଡାଲମା ଖଟା ଦିଆହେଉଥିଲା, ଆଉ ଗୋଟେ ଏଠି କାନିକା ଡାଲମା ଦିଆହେଉଥିଲା। ଆଉ ପ୍ରାୟ ଜାଗାରେ ପୋଡ଼ ଟିକେ ଟିକେ ଦେଉଥିଲେ, ଆଉ ଗଜା ମୁଗ ଗୋଟେ ଏଠି ଦିଆହେଉଥିଲା, ଜିଲାପି ଗୋଟେ ଏଠି ଦିଆହେଉଥିଲା। ମୋତେ ଲାଜ ଲାଗେ ବୋଲି ମୁଁ ଆଣେନି, କିନ୍ତୁ ବାବା ପାଟି କରୁଥିଲେ। ଏଇଠି ଦେଖେଇ ଦେଉଛି କ'ଣ ଦିଆହେଉଥିଲା ଭୋଗ ତ, ମୁଁ ଏଇଥିପାଇଁ ଟିକେ ଭିଡ଼ିଓ କରିଦେଇଛି। ଏଠି ଦେଖୁଥିବେ କେଡ଼େ ବଡ଼ ଲାଇନ୍ ହେଇଛି, ଏଇଟା ମୁଁ ଦେଖାଉଛି। ଲାଇନ୍ରେ ଠିଆ ହେଉଥିଲି ବୋଲି ମୁଁ ପଳେଇ ଆସିଲି। ଆଉ